ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ନିହାତି ଭଲରେ ହିଁ ଥିବେ ସମସ୍ତେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆପଣମାନେ ଦେଖିକି ତ ଟିକେ ଜାଣିପାରୁଥିବେ ଆଜି ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ହଁ କହି ରଖୁଛି, ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଆଉ ମୋ ପରିବାର ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦଶହରା, ଦଶହରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆଉ କେଉଁ ଜାଗାକୁ ବୁଲିବାକୁ ଯାଉଛୁ ଆପଣମାନଙ୍କୁ ମୁଁ କହିବିନି, ଆପଣମାନେ ସେଇଟା ଦେଖିଲେ ଜାଣିପାରିବେ। ଯେଉଁ ଜାଗାକୁ ଯାଉଛି ନା, ପ୍ରାୟ ଲୋକ ସେଇଟା ଦେଖିଛନ୍ତି। ଆଉ ସେଠି ବି କହିବିନି ମୁଁ କେଉଁ ଜାଗାକୁ ଯାଉଛି। ଆପଣମାନେ ମୁଁ ସେଠି ଯାଇସାରେ ଆପଣମାନେ ସେଠି ଗେସ୍ କରିକି କମେଣ୍ଟରେ ନିହାତି ଜଣାଇବେ ଏଇଟା କେଉଁ ଜାଗା ହେଲା। ଆଉ ଦେଖନ୍ତୁ, ମୋ ଚୋରର ମୁହଁଟା ଟିକେ ହସ ଅଛି, ନିହାତି ହସ ତ ରହିବ। ଆଉ ମୁଁ ସେ ହସକୁ ଦେଖିକି ହିଁ ତ ତାଙ୍କୁ ପଟି ଯାଇଥିଲି ତାଙ୍କ। ସରି ସରି, ମୁଁ କ'ଣ କହୁଛି ନିଜେ ବି ଜାଣିନି। ଓକେ ଓକେ, ଚାଲନ୍ତୁ। ମୋ ଝିଅ ଏଠି ଶୋଇପଡ଼ିଲାଣି। ଆଉ ଆମେ ଏବେ ଗାଡ଼ି, ଆମର ଗାଡ଼ି ପୂଜା ସବୁ ସରିଲା, ଟାଇମ୍ ଆସିକି ହେଇଗଲାଣି ସେ 3ଟା। ଆମେ ବାହାରିଥାନ୍ତୁ 12ଟା 1 ବେଳୁ, ଗାଡ଼ି ପୂଜା ସରିଗଲାଣି, ଆମେ ବାହାରିଥାନ୍ତୁ। ହେଲେ ସାର୍ କହିଲେ ନାଇଁ, ଖରାରେ କାହିଁ ଯିବା, ଟିକେ ଉପରବେଳା ହଉ ଯିବା। ସେଥିପାଇଁ ଟିକେ ଉପରବେଳା ମାନେ ସନ୍ଧ୍ୟା ଟାଇମ୍ରେ ବୁଲିବାକୁ ଗଲେ ଟିକେ ବହୁତ ମଜା ଲାଗେ, ଥଣ୍ଡା ଥଣ୍ଡା ଲାଗେ। ଆଉ ଖରାରେ ଗଲେ ଜାଣିଥିବେ ଆପଣମାନେ କେମିତି ବିରକ୍ତ ଲାଗେ। ସେଇଥିପାଇଁ ଆମେ 3ଟା 4ଟାରୁ ହିଁ ଘରୁ ବାହାରିଲୁ। ଏବେ ଅଧା ବାଟରେ ପହଞ୍ଚିଗଲୁଣୁ। ଓକେ, ଆଉ ଚାଲନ୍ତୁ, କୁଆଡ଼େ ଯାଉଛି ସେଇଟା ଆପଣମାନେ ତ ଦେଖିଲେ ଜାଣିପାରିବେ। ଆଉ ମୁଁ ଆଜି ଚୋରକୁ ପୁରା ଭିଡ଼ି ଭିଡ଼ି ଧରିକି ଆଇଛି। ଭିଡ଼ି ଭିଡ଼ି ନୁହଁ ତ, ମୁଁ କହିଲି ଚାଲ, ଦଶହରାଟା ଆଜି ଟିକେ କୁଆଡ଼େ ବୁଲିବାକୁ ନଗଲେ ଜମା ଭଲ ଲାଗିବନି, ପୁଣି ଉପବାସ, ଆଉ ଘରେ ରହିଲେ ଜମା ବି ଭଲ ଲାଗିବନି। ସେଥିପାଇଁ କହିକି ତାଙ୍କୁ ଧରିକି ଯାଉଛି। ଆଉ ଚାଲନ୍ତୁ, ଆଉ ଯିବା, ଯାଇକି ଠିକ୍ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖାଉଛି ହେଲା କେଉଁ ଜାଗାକୁ ଯାଉଛି ଆଉ କ'ଣ ପାଇଁ ଯାଉଛି। ଅଳ୍ପ ସମୟରେ ବୁଲାବୁଲି କରି ପଳେଇ ଆସିବ, ଏମିତି ଗୋଟେ ଆଉ ଖୁସି ଲାଗିଲା, ଗୋଟେ ଇଚ୍ଛା ହେଲା ଆଉ ହେଲା। ଅକେଜନ୍ ଯଦି କୌଣସି ଅକେଜନ୍ ବୁଲାବୁଲି ନ କରିବା ଲୋକ ଭୁବନେଶ୍ୱରରେ କଟକରେ ଲୋକ, ଆଉ ଲୋକ ଭୁବନେଶ୍ୱର କଟକରେ କେତେ ଦୁର୍ଗା ପୂଜା ବୁଲୁଛନ୍ତି, ମେଳା ଦେଖୁଛନ୍ତି, ବାହାର ଲୋକ ବି ଯାଇକି ଦେଖୁଛନ୍ତି। ଆମେ ତ ଯାଇପାରିବୁନି ଗାଁ ଗହଳିରେ ରହିକି। ଟିକେ ଗାଡ଼ିଟା ହେଇଯିବ, ଗାଡ଼ିଟା ମାସ ମାସ ଖାଲି ପଇସା ବନ୍ଧା ହେଉଛି, ଘରେ ଥୁଆ ହେଉଛି। ଆଉ ଗାଡ଼ିଟା ହେଇଛି କ'ଣ ପାଇଁ? ଏତେ ସାକ୍ରିଫାଇସ୍ କରିକି ମୋ ଗାଡ଼ିଟା ଯୋଉ କହିଲି କରିବାକୁ, ଯିବିନି ବୁଲିବାକୁ? ଆଉ କି ଚାଲନ୍ତୁ, କୁଆଡ଼େ ଯାଉଛୁ ଆମେ କହିବୁନୁ, କହିବୁନୁ କୁଆଡ଼େ ଯାଉଛୁ। ଆପଣମାନେ ଗେସ୍ କରି ଜାଗାକୁ ଗଲା ପର୍ଯ୍ୟନ୍ତ ବି ମୁଁ କହିବିନି। ଆପଣମାନେ ଦେଖୁ ଦେଖୁ ଜାଣିଦେବେ ମୁଁ ଜାଣିଛି। ମୁଁ ଦେଖିନି ନାଇଁ କି ଚୋର, ଥରଟେ ଖଣ୍ଡେ ଯାଇଥିବି, ଆଉ ଯାଇନି। ଦେଖିବା। ଆଉ ଆଜି ପୁଣି ଉପବାସ, ଉପବାସକୁ ଭଲ ଲାଗିବନି, ଘରେ ବସିଲେ ଭୋକ ଲାଗିବ। ସେଥିପାଇଁ କି ଟିକେ ଆସିଲେ ଘରେ ଟିକେ ବୁଲିବାକୁ। ଆଉ ଆଜି ଦଶହରାଟା, ଆଉ ହାପି ଦଶହରା ସମସ୍ତଙ୍କୁ। ଏଇଟା ଶୋଇଛି, ଏଇଟା ଉଠୁନି। ଉଠୁ ଉଠୁ ଉଠୁ, ଉଠି ପକା, ଉଠି ପକା, ଉଠି ପକା, ଉଠି ପକା। ଆରେ ଇଏ ମୁହଁଟା କେତେ କଣ ସୁନ୍ଦର ଦେଖାଯାଉଛି ଲାଇଟ୍ କି। ଦେଖ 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 ଦେଖ, ୱାଓ ୱାଓ, ଲାଇଟ୍ ପୁରା ଭଲ ଦେଖାଯାଉଛି। ଓକେ, ଚାଲନ୍ତୁ, ବାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଇଟା କେଉଁ ଜାଗା ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ହେଲା। ଗେସ୍ କରି କୁହନ୍ତୁ ଏଇଟା କେଉଁ ଜାଗା। ଜୁମ୍ କରି ଦେଖାଉଛି। ଓକେ, ଦେଖନ୍ତୁ। ଆଚ୍ଛା ଚଲ, କାଖ ନାହିଁ, ଚାଲି ଚାଲି ହାତ ଧର। ମୋ ଝିଅର ଫେଭରେଟ୍ କୋଲା ମିଳିଗଲା। ଦେଖନ୍ତୁ, ଏଠି କେତେ ସାରା ଦୋକାନ। ତାମ୍ପରା, ତାମ୍ପରା ହ୍ରଦ। ଖା, କୋଉଟା ଖାଉଛୁ, କଳାଟା ନା ଅରେଞ୍ଜ? କଳା। Black colour.
କୋଉଟା ଖାଲି ବ୍ଲାକ୍ ଦିଏ ନା କୋଉଟା ମିକ୍ସ?
ମିକ୍ସ ମିକ୍ସ ନା ଖାଲି? ଖାଲି କଳା ଦେବି।
ୱାଓ, ଏଠି ଏତେ ସୁନ୍ଦର, ମାନେ ଏବେ ଏତେ ସୁନ୍ଦର ହେଇଯାଇଛି ଏ ଜାଗାଟା। ମୁଁ ଏଇଟା ମାନେ ଆଉ ଗୋଟେ ଥର ଆସିଥିଲି, ଏଇଟା ପୁରା ବହୁତ ପୂର୍ବରୁ ଆସିଥିଲି, ମାନେ କିଛି ବି ଏସବୁ ହେଇନଥିଲା, ଘର ଫର, ମାନେ ଏମିତି ବୋଟିଂ ବି ହେଉନଥିଲା, କିଛି ନୁହେଁ। ଏବେ ନା ବହୁତ ସାରା ମାନେ ବଢ଼ିଆ ବଢ଼ିଆ ହେଇଛି, ମାନେ ବୋଟିଂ ଦେଖନ୍ତୁ, ବହୁତ ବଢ଼ିଆ ଏବେ ମାନେ ପାର୍କ ହେଇକି ସବୁ କିଛି ଏଠି ମିଳୁଛି। ରିସୋର୍ଟ ବି ଅଛି, ଲୋକମାନେ ରହିବା ପାଇଁ ବି, ଟୁରିଷ୍ଟ ମାନେ ସବୁ ଘର ଫର ବଢ଼ିଆ ତିଆରି ମାନେ ହେଇଛି। ଆଉ ଏତେ ମାନେ ବହୁତ ଭଲ ଲାଗିଲା। ହେଲେ ଗୋଟେ କାରଣ ଏଠି ଆମକୁ, ମାନେ ଆମ ପାଇଁ ଏଇଟା ତ ନୁହେଁ, ମାନେ ଯେଉଁମାନେ ବାହାରୁ ଆସୁଛନ୍ତି ଟୁରିଷ୍ଟ ମାନେ, ସେମାନଙ୍କ ପାଇଁ ଏଠି ବହୁତ ଫ୍ୟାସିଲିଟି ଅଛି। ହେଲେ ଆମେ ଯେଉଁମାନେ ଚିଲିକା, ଆମର ଯେହେତୁ ଚିଲିକା, ଆମେ ଥୋଡ଼ି ନା ଚିଲିକା, ଆମେ ଥୋଡ଼ି ନା ଏଠି କ'ଣ କହିଲେ ମାନେ ବୋଟିଂ କରିବୁ, ଆମକୁ ସେଇଟା ଭଲ ନୁହଁ। ଆମକୁ ଯେହେତୁ ଡଙ୍ଗାରେ ବସିକି ଯିବାକୁ ଆମକୁ ବହୁତ ବିରକ୍ତ ଲାଗେ, ଆଉ ଏଠି ବୋଟିଂ କରିବ କିଏ? ମାନେ ଯେଉଁମାନେ ଟୁରିଷ୍ଟ ବାହାରୁ ଆସୁଛନ୍ତି, ସେମାନଙ୍କୁ ଟିକେ ଏଇଟା ବହୁତ ମଜା ଲାଗେ, ତାଙ୍କେ ବହୁତ ଏନ୍ଜୟ କରନ୍ତି। ଆମକୁ ଗୋଟେ ବୋରିଂ ଲାଗେ, ମାନେ ଜମା ପାଣିରେ କ'ଣ ଗୋଟେ ଡଙ୍ଗାରେ ବସିବୁ 500 ଟଙ୍କା ଦେଇକି, ଏଠି 500 ନା 400 500 ଟଙ୍କା ଦେଇକି ଏଠି ବୋଟିଂ କରିବାକୁ ପଡ଼େ। ଆଉ ସେଇଟା ଆମକୁ ଭଲ ଲାଗିଲାନି, ସେଥିପାଇଁ ଆମେ ଏଇଠି ବସିଲୁନୁ। ଆଉ ଆମେ ଡଙ୍ଗାରେ ଗଲେ, ପୁରୀ କି ବାଲୁଆଁ ଗଲେ ଆମକୁ ବହୁତ ବିରକ୍ତ ଲାଗେ, ମାନେ କେତେବେଳେ ମାନେ ପହଞ୍ଚିବ କହି ଆମେ ଡଙ୍ଗାରେ ବସି ବସି ପାଣିରେ ଦେଖି ଦେଖି ଆମକୁ ବିଜାର ଲାଗେ। ଆଉ ଏଇଟା ତ ଏମାନେ ଦେଖିନାହାନ୍ତି ବୋଲି ଏମାନଙ୍କୁ ଟିକେ ବହୁତ ଭଲ ଲାଗେ, ମାନେ ଯେଉଁ ସବୁ ଆସୁଛନ୍ତି ଟୁରିଷ୍ଟ ବାହାରୁ, ତାଙ୍କୁ ବହୁତ ଭଲ ଲାଗେ ହେଲା। ଆଉ ଦେଖନ୍ତୁ, ଏଇଠି ଗୋଟେ ବାଉଁଶ କାଠର ବ୍ରିଜଟା ହେଇଛି, ଏଇଟା ପୁରା ବନ୍ଦ ଅଛି, ଯେହେତୁ ଭାଙ୍ଗି ଯାଇଛି ତ ବନ୍ଦ କରାହେଇଛି। ଆଉ ଏଇଟା ହେଲା ପାର୍କ, ମାନେ ଛୋଟ ପିଲା ଏଇଠି ଟିକେଟ୍ ହେଲା, ମୁଁ କହିଦେଉଛି, ବଡ଼ ଲୋକଙ୍କର ଟିକେଟ୍ 20 ଆଉ ଛୋଟ ପିଲାଙ୍କର 10 ଟଙ୍କା ଲେଖାଏଁ ଟିକେଟ୍। ଆମର ହେଲା 50 ଟଙ୍କା ପାର୍କରେ ଖାଲି ବୁଲିବା ପାଇଁ। ଆଉ ଛୋଟ ପିଲାଙ୍କର କ'ଣ ଟିକେ ଦୋଳି ବି ଅଛି ଏଠି ଖେଳିବା ପାଇଁ। ଆଉ ମୋ ଝିଅର ଫେଭରେଟ୍ ଦୋଳି ବି ମିଳିଲା ଏଠି, ଖସଡ଼ା। ଓକେ, ଏଇଠି ରିଲ୍ସ ଫିଲ୍ସ ବନେଇବା ପାଇଁ ପୁରା ମସ୍ତ। ମୁଁ ବି ବନେଇ ଦେଇଛି ଏଠି ରିଲ୍ସ ଦୁଇ ତିନିଟା। ଆଉ ଦେଖନ୍ତୁ କେତେ ସାରା ଲୋକ ଦେଖନ୍ତୁ। ଓକେ, ଚାଲନ୍ତୁ ବୁଲି ବୁଲି ଟିକେ ଏନ୍ଜୟ କରିବା, ତାପରେ ଦେନ୍ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଓକେ, ଚାଲନ୍ତୁ।
ସନ୍ଧ୍ୟା ହେଲାଣି, ପଳେଇବା ଏବେ। ବୁଲାବୁଲି ସରିଲା, ଏବେ ଆମେ ଚାଲିବୁ ଘରକୁ। ଏ ପିଲା ଉଠୁନି ଜମା, ଦୋଳି ଏତେ ଖେଳୁଛି ଯେ ଉଠୁନି। ଏ ବହୁତ ଜୋରେ ଏପଟେ ଲାଇଟ୍ କଣ। ହଁ, ଫେରୁଛୁ। ଆମେ ବୁଲାବୁଲି କରିକି ପୁରା ଆସିଲେ ଘରୁ, ପୁରା ବହୁତ ମଜା ଲାଗିଲା ସତରେ ଆଜି, ମାନେ ବଢ଼ିଆ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ତାଙ୍କର ତ ଗୋଟେ ଥର ଏକା ଆସିଥିଲୁ, ସେମିତି କିଛି ବି ହେଇନଥିଲା, ମାନେ ଏବେ ଯେମିତି ସବୁ ଘର ଫର ହେଇକି ସବୁ ବଢ଼ିଆ ହେଇଛି, ଆଗେ ସେମିତି କିଛି ହେଇନଥିଲା। ନହେଲେ ବଢ଼ିଆ ବହୁତ ମଜା ହେଲା, ବହୁତ ଏନ୍ଜୟ କଲୁ, ଭଲ ଲାଗିଲା ଆଜି ଦିନଟା ବହୁତ ଭଲ ଲାଗିଲା। ଆଉ ଏବେ ଆମେ ଆସିକି ଅଛୁ ଗଞ୍ଜାମରେ, ଗଞ୍ଜାମ ମାର୍କେଟରେ ଅଛୁ। ଏଠି ସାର୍ ଯାଇଛନ୍ତି, ସେଠି ବିରିୟାନୀ କିଣୁଛନ୍ତି, ସେଠି ବିରିୟାନୀ କିଣିକି ପଳେଇବୁ। କିଛି କରୁ, ସେଠି କର, ସେଠି ବସି କର, ପାଣି କାଢ଼। ଏବେ ଆମେ ଘରକୁ ଯିବୁ, ଟାଇମ୍ ଆସିକି ହେଇଗଲାଣି, ସେ 7ଟା ହେଇଗଲାଣି। ଆଉ ଖାଲି ବିରିୟାନୀ କିଣୁଛନ୍ତି, ଆଉ ଦୋସା ଟିକେ ଖାଇଦେବୁ, ତାପରେ ପଳେଇବୁ ଘରକୁ। ଆଜି ବହୁତ ମଜା ହେଲା, ବହୁତ ମଜା ହେଲା। ଚାଲନ୍ତୁ ଯିବା। ଆଉ ମୁଁ ଗଞ୍ଜାମ ମାର୍କେଟ ଫାର୍ଷ୍ଟ ଟାଇମ୍ ଦେଖୁଛି, ଦେଖିନି ଏତେ ଥର ବ୍ରହ୍ମପୁର ଆସିଲି, ଏଇ ଭିତରୁ କେବେ ଆସିନି। ଆସେ ଘରେ ଭୋକ ଲାଗିଲାଣି, ଭୋକ ଲାଗିଲାଣି, କିଛି ଖାଇବାକୁ ଦେଲେନି ମତେ। ନେଇ ଖା, ପଇସା ତ ବାବା ଖର୍ଚ୍ଚ କରିଦେଲା ସବୁ, ମତେ ଖାଇବାକୁ ଦେଲାନି। ଫ୍ୟାନ୍ କିଏ ଲଗେଇଲା? ତତେ ନିଦ ଲାଗିଲାଣି କି? ଡବରୁ, ଏ ଶୋଇ ଉଠିଲୁ ର ଡବରୁ। ଯାଉଛି କ'ଣ କଲେ ଖାଇବି, ଭୋକ ଲାଗିଲାଣି। ଛତୁ କିଣିକି ଆଣିଛି, ଛତୁ ପରଟା କରିକି ଖାଇବି। ସାରଙ୍କର ବିରିୟାନୀ, ମୋର ଛତୁ। ନାଇଁ ଲୋ, ଆମର କେତେ ବିରିୟାନୀ ଚିକେନ ଯୋଉ ଖାଇଲ, ଏଇଟା ମୁଁ ଖାଇବିନି, ହେଇଯିବ ମୋତେ। ଓକେ, ଚାଲ ଆଗେ ରୋଷେଇ କରିବା, ତାପରେ ଆଉ ଯାହା।
ଗୋଡ଼ ହାତ ବିନ୍ଧିଲାଣି ପ୍ରବଳ।